ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 5 ତାରିଖ, ବୁଧବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଫେକ୍ ସାର୍ଟିଫିକେଟ୍ରେ ଚାକିରି ମାମଲାରେ ଯୋଡ଼ି ହେଲା ଶିକ୍ଷା ବିଭାଗ ନାଁ। ଫେକ୍ ସାର୍ଟିଫିକେଟ୍ର ମୂଳକରେ ପହଞ୍ଚିବା ପାଇଁ ଆଜି ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଜିଲ୍ଲାରେ ମାଡ଼ିଛି ନକଲି ସାର୍ଟିଫିକେଟ୍ ଚେର। ଏଠାରେ ଫେକ୍ ସାର୍ଟିଫିକେଟ୍ ଦେଖାଇ ଶିକ୍ଷକ ଚାକିରି କରିଥିବା ଅଭିଯୋଗ ହୋଇଛି। ଧୀରେ ଧୀରେ ବିଭିନ୍ନ ବିଭାଗ କଥା ସାମ୍ନାକୁ ଆସୁଛି। ଏହି ଧାରାରେ ଏବେ ଏକାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି। ଏଥିପାଇଁ ଶିକ୍ଷକମାନଙ୍କ ବିରୁଦ୍ଧରେ ତଦନ୍ତ ହେବ ବୋଲି ନୀଳଗିରି ବିଇଓ ସୂଚନା ଦେଇଛନ୍ତି। ଡାକ ସମବାୟ ପରେ ଏବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ଫେକ୍ ସାର୍ଟିଫିକେଟ୍ ଚେର ଲମ୍ବିଛି। ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ଏବେ ତଦନ୍ତ ଆରମ୍ଭ ହୋଇଛି। ତେବେ ଏଥିପାଇଁ ଯାଞ୍ଚ କରିବାକୁ ବାହାର ରାଜ୍ୟକୁ ଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯିବ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 2, ନାସାର ଚେତାବନୀ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି 150 ଫୁଟର ବିଶାଳ ଆଷ୍ଟ୍ରଏଡ୍। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଆଷ୍ଟ୍ରଏଡ୍ ସବୁବେଳେ ହେଡ଼ଲାଇନରେ ରହୁଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ଏବଂ ସେମାନଙ୍କର ଧକ୍କା ହେତୁ ପୃଥିବୀର ମାନବ ଜୀବନ ପାଇଁ ବିପୁଳ ଧ୍ୱଂସ ହେବାର ଆକଳନ। ନିକଟରେ ନ୍ୟାସନାଲ୍ ଏରୋନେଟିକ୍ସ ଏବଂ ନାସାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀ ରିପୋର୍ଟ କରିଛି ଯେ ଆଗାମୀ ଦିନରେ ପୃଥିବୀ ଏକ ଗ୍ରହ ସହିତ ଅପେକ୍ଷାକୃତ ନିକଟତର ହେବ। ନାସା କହିଛି ଯେ ପାଞ୍ଚଟି ଆଷ୍ଟ୍ରଏଡ୍ ଆମ ଗ୍ରହ ସଂସ୍ପର୍ଶରେ ଆସିବ ଏବଂ ଦୁଇଟି ପୃଥିବୀର ନିକଟତର ହେବ। ନାସାର ଆଷ୍ଟ୍ରଏଡ୍ ୱାଚ୍ ଡାସବୋର୍ଡ ନିର୍ଦ୍ଦିଷ୍ଟ ଭାବରେ ଆଷ୍ଟ୍ରଏଡ୍ ଏବଂ ଧୂମ୍ରପାନକୁ ଟ୍ରାକ୍ କରିଥାଏ, ଯାହାକି ପୃଥିବୀର ନିକଟତର କିମ୍ବା ନିକଟତର ହେବାର ସମ୍ଭାବନା ଥାଏ। ନମ୍ବର 3, ଓଡ଼ିଶାରେ ଏବେ ବିଏସ୍ସି ନର୍ସିଂ ପଢ଼ିବା ପାଇଁ ଦେବାକୁ ହେବ ନିଟ୍ ପରୀକ୍ଷା। ନର୍ସିଂକୁ ନେଇ କ୍ୟାରିୟର କରିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାଜ୍ୟ ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଏସ୍ସି ନର୍ସିଂ ପଢ଼ିବାକୁ ହେଲେ ଏଣିକି ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଚଳିତ 2023-2024 ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ ଛାତ୍ରଛାତ୍ରୀଙ୍କୁ ବିଏସ୍ସି ନର୍ସିଂ ପଢ଼ିବାକୁ ସୁଯୋଗ ମିଳିବ ନାହିଁ। ଆସନ୍ତା ମାସ 6 ତାରିଖରେ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଛାତ୍ରଛାତ୍ରୀମାନେ ୱେବସାଇଟ୍ ପରିଦର୍ଶନ କରି ଅପଡେଟ୍ ହେବା ନେଇ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 4, 8 ତାରିଖରୁ ପୁଣି ବର୍ଷା। 2 ଦିନରେ 2ରୁ 4 ଡିଗ୍ରୀ ବଢ଼ିବ ପାରଦ। ରାଜ୍ୟରେ କମିଲା ବର୍ଷା ଓ ବଢ଼ିଲା ତାପମାତ୍ରା। ଆସନ୍ତା 2 ଦିନରେ 2ରୁ 4 ଡିଗ୍ରୀ ବଢ଼ିଯିବ ପାରଦ। 8 ତାରିଖରୁ ପୁଣି ବର୍ଷା ବଢ଼ିବ ବୋଲି ଅନୁମାନ କରାଯାଉଛି। ଏନେଇ 12 ଜିଲ୍ଲାରେ କାଳବୈଶାଖୀ ଆଲର୍ଟ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। ଅପରାହ୍ନ ବେଳକୁ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା ଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। ରାଜ୍ୟର ତାପମାତ୍ରା ଓ ଏହି ସମୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ ଟୋକିଓରେ ନବୀନ ପଟ୍ଟନାୟକ। ଅଧିକ ପୁଞ୍ଜିନିବେଶ ନେଇ ଚାଲିଛି ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଯାଇଛନ୍ତି। ଭାରତର ରାଷ୍ଟ୍ରଦୂତ ଶିବ ଚର୍ଚ୍ଚ ତାଙ୍କୁ ସ୍ୱାଗତ କରିଛନ୍ତି। ଓଡ଼ିଶାର ପୁଞ୍ଜିନିବେଶ ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହିତ ଟୋକିଓରେ ପହଞ୍ଚିଛନ୍ତି। ସେଠାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ଏହି ଗସ୍ତ ଓଡ଼ିଶା ଓ ଜାପାନ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧି କରିବ ବୋଲି ବିଶ୍ୱାସ ରହିଛି। ନମ୍ବର 6, ବିଜେପି ଟାର୍ଗେଟରେ କୋଟିଏ ପରିବାର। ଲେଖାଶ୍ରୀ କହିଲେ, ରାଜ୍ୟ ସରକାରଙ୍କ ଅପାରଗତା ପ୍ରତି ପରିବାର ପାଖରେ ପହଞ୍ଚାଇବୁ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ରାଜନୀତିର ପାରା ଉପରକୁ ଚଢ଼ିଛି। ବିଜେଡି ମେମ୍ବରସିପ୍ ଡ୍ରାଇଭ୍ ଜାରି ରଖିଥିବା ବେଳେ ବିଜେପି ମଧ୍ୟ ସମାନ ଢଙ୍ଗରେ ତୃଣମୂଳ ସ୍ତରରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ପ୍ରତ୍ୟେକ ଘର, ବୁଥ୍ ଓ ପରିବାରରେ ପହଞ୍ଚିବାର ପ୍ରକ୍ରିୟା ବିଜେପି ଚଳାଇଛି। ଓଡ଼ିଶାର କୋଟିଏ ପରିବାର ପାଖରେ ଆମେ ପହଞ୍ଚିବୁ ଏବଂ ରାଜ୍ୟ ସରକାରଙ୍କ ଅପାରଗତା, ସ୍ଥାଣୁତାର କଥା ଶୁଣେଇବୁ। ଓଡ଼ିଶାରେ କ'ଣ ଚାଲିଛି ସେ କଥା ଘରେ ଘରେ ପହଞ୍ଚାଇବୁ। ନମ୍ବର 7, ଆନ୍ଦୋଳନରୁ ହଟିବେ ଶିକ୍ଷକ, ନିୟମିତ କରିବା ନେଇ ମିଳିଲା ପ୍ରତିଶ୍ରୁତି। ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଏକ ପ୍ରତିନିଧି ଦଳ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଶିକ୍ଷକଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏନେଇ ଅର୍ଡର ବାହାରିବ। ସେପଟେ ଆଲୋଚନା ପରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ କୁହାଯାଇଛି ଯେ ସନ୍ଧ୍ୟା ସୁଦ୍ଧା ଅର୍ଡର ବାହାରିବା ନେଇ ପ୍ରତିଶ୍ରୁତି ମିଳିଛି। ଅର୍ଡର ବାହାରିବା ପରେ ଆନ୍ଦୋଳନ ସ୍ଥଗିତ କରାଯିବ। ଗତକାଲିଠାରୁ ଲୋୟର ପିଏମ୍ଜିରେ ଶିକ୍ଷକ ଧାରଣାରେ ଜାରି ରହିଛି। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନ କରୁଛନ୍ତି। ନମ୍ବର 8, ପୁଟିନଙ୍କ ପାଇଁ ବଢ଼ିଲା ଚିନ୍ତା। ଆମେରିକା ସହାୟତାରେ ରୁଷର ପଡ଼ୋଶୀ ରାଷ୍ଟ୍ର ଫିନଲାଣ୍ଡ ପାଇଲା ନାଟୋର ସଦସ୍ୟତା। ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଆମେରିକା ସହାୟତାରେ ରୁଷର ପଡ଼ୋଶୀ ରାଷ୍ଟ୍ର ଫିନଲାଣ୍ଡ ନାଟୋର 31ତମ ସଦସ୍ୟ ଭାବେ ଯୋଗ ଦେଇଛି। ସେପଟେ ରୁଷର ଅନେକ ପଡ଼ୋଶୀ ରାଷ୍ଟ୍ର ଏବେ ନାଟୋର ସଦସ୍ୟ ହେବା ଦୌଡ଼ରେ ସାମିଲ ହୋଇଛନ୍ତି। ଗତବର୍ଷରୁ ଲାଗି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ ୟୁରୋପରେ ସୁରକ୍ଷାକୁ ନେଇ ଚିନ୍ତା କରିବାକୁ ବାଧ୍ୟ କରିଥିଲା। ଫଳରେ ରୁଷର ପଡ଼ୋଶୀ ରାଷ୍ଟ୍ର ଫିନଲାଣ୍ଡ ଓ ସ୍ୱିଡେନର ରୁଷକୁ ଛାଡ଼ି ନାଟୋର ସାମିଲ ହେବାକୁ ପ୍ରେରିତ କରିଥିଲା। ନମ୍ବର 9, ବୟସ୍କ ଲୋକଙ୍କୁ ଘାରିଲାଣି କରୋନା, 100ରୁ ଅଧିକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ରାଜଧାନୀରେ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ଆଡ଼କୁ ଗତି କରୁଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଉପରକୁ ପହଞ୍ଚିଛି। ସୋମବାର ଏହି ସଂଖ୍ୟା 103ରେ ପହଞ୍ଚିଥିବା ବେଳେ ଏଥିରୁ 48 ଜଣ ଆଇସିୟୁରେ ଥିବା ବେଳେ 12 ଜଣ ଭେଣ୍ଟିଲେଟରରେ ରହିଛନ୍ତି। ଯାହାକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିବାରେ ଲାଗିଛି। ତେବେ ବିଶେଷ କରି ଏହା ପୂର୍ବ ଭଳି ବୟସ୍କ ଲୋକମାନଙ୍କୁ ଅଧିକ ସଂକ୍ରମଣ କରୁଥିବା ଦେଖିବାକୁ ମିଳିଛି। ନମ୍ବର 10, ସାଇବାବାଙ୍କ ସମ୍ପର୍କରେ ବୟାନ ଦେଇ ଫସିଲେ ଧୀରେନ୍ଦ୍ର ଶାସ୍ତ୍ରୀ। ବାଗେଶ୍ୱର ଧାମ ଆଚାର୍ଯ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କ ବୟାନକୁ ନେଇ ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। ଏହି କ୍ରମରେ ଶିରିଡ଼ି ସାଇବାବାଙ୍କ ସମ୍ପର୍କରେ ତାଙ୍କର ବୟାନ ଏବେ ନୂଆ ସମସ୍ୟା ସୃଷ୍ଟି କରିଛି। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବିରୁଦ୍ଧରେ ମୁମ୍ବାଇ ପୋଲିସର ଏତଲା ଦିଆଯାଇଛି। ଶିବସେନା ଯୁବସେନାର ଜନୈକ ନେତା ଏନେଇ ଲିଖିତ ଅଭିଯୋଗ ପୋଲିସକୁ ପ୍ରଦାନ କରିଛନ୍ତି। ଯୁବସେନା ନେତା ରାହୁଲ ନାରାୟଣ କନାଲ ବାନ୍ଦ୍ରା ପୋଲିସରେ ଏହି ଅଭିଯୋଗ କରିଥିବା ବେଳେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବିରୁଦ୍ଧରେ ଭାବନା ଆହତ କରିଥିବାର ଅଭିଯୋଗ ଆଣିଛନ୍ତି।